ଏଚଏମପିଭି ବିଭିନ୍ନ ସହରରୁ 3 ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କର୍ଣ୍ଣାଟକରେ ମାସ୍କ ପିନ୍ଧିବାକୁ ପରାମର୍ଶ। ଦିଲ୍ଲୀରେ ସନ୍ଦିଗ୍ଧଙ୍କ ପାଇଁ ଆଇସୋଲେସନ ନିୟମ, ସତର୍କ ରହିବାକୁ କହିଲା ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ଛତିଶଗଡ଼ରେ ଲାଲ ବାହିନୀଙ୍କ ବଡ଼ ହମଲା। ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ଖଞ୍ଜି ଉଡ଼ାଇଦେଲେ ଯବାନଙ୍କ ଗାଡ଼ି। 8 ଶହୀଦ, ଡ୍ରାଇଭର ବି ମୃତ। ରବିବାର ଅବୁଝମାଡ଼ ଜଙ୍ଗଲରେ 4 ନକ୍ସଲଙ୍କୁ ନିହତ କରିଥିଲେ ସୁରକ୍ଷାକର୍ମୀ। ବିଜେପିର ୟୁଥ୍ ଷ୍ଟ୍ରାଟେଜି, ଯୁବନେତା ବଢ଼ାଇବେ ଦଳର ଶକ୍ତି। ଲାଗିଲା ବୟସ କଟକଣା। ମଣ୍ଡଳ ସଭାପତି 35ରୁ 45 ଓ ଜିଲ୍ଲା ସଭାପତି ହେବେ 45ରୁ 60 ବୟସ୍କ। ରାଜନୀତିକ ସମୀକ୍ଷକ କହିଲେ, ଶକ୍ତି ବୃଦ୍ଧି ସହ ନୂଆ ନେତା ତିଆରି କରୁଛି ପଦ୍ମ କ୍ୟାମ୍ପ। ଆଉ ଦିନକ ପରେ ପ୍ରବାସୀ ଭାରତୀୟ ଦିବସ। 5 ଦିନିଆ ଓଡ଼ିଶା ଗସ୍ତରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କହିଲେ, ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ବେଶ ସୁନ୍ଦର ଏବଂ ସଫଳ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲେ ପ୍ରଶଂସା। ଆଜି କୋଣାର୍କରେ କରିବେ ରାତ୍ରି ଯାପନ। ଆସନ୍ତାକାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ପୁରୀ ଜଗନ୍ନାଥ ମନ୍ଦିର କରିବେ ଦର୍ଶନ। ଘରେ ରହିବେ ପ୍ରବାସୀ, ହୋଟେଲ ଭଳି ସଜାଇଲେ ଓଡ଼ିଆ ଦମ୍ପତି। ହୋମଷ୍ଟେରେ ଓଡ଼ିଆ କଳା ସଂସ୍କୃତିର ଝଲକ ଦେଖିବେ ପ୍ରବାସୀ ଭାରତୀୟ। କାଲିଠାରୁ ଆଗମନ। ଉତ୍ସବକୁ ସଫଳ କରିବାକୁ ରାଜ୍ୟ ବିଜେପି ସଭାପତିଙ୍କ ଅପିଲ। ଜନସ୍ୱରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ଗିରଫ। ପାଟନା ଗାନ୍ଧୀ ମଇଦାନରୁ ଉଠାଇ ନେଲା ପୋଲିସ। ବିପିଏସସି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଛାତ୍ରଙ୍କ ଧାରଣାସ୍ଥଳରେ ଚଳାଇଥିଲେ ଅନଶନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନର ଆକ୍ସନ। ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ପୁଣି ଡରାଇଲା ଚୀନ ଭାଇରସ। କରୋନା ପରେ ଏଚଏମପିଭି କୁ ନେଇ ଭାରତରେ ଆଲର୍ଟ। ଏହି ଏଚଏମପିଭି ଭାଇରସ 3 ଜଣ ଶିଶୁଙ୍କ ଠାରୁ ଠାବ ହେବା ପରେ ଦିଲ୍ଲୀ, କର୍ଣ୍ଣାଟକ ଓ ଗୁଜରାଟରେ ଜାରି ହୋଇଛି ସତର୍କତା। ଦିଲ୍ଲୀରେ ସନ୍ଦିଗ୍ଧ ଆକ୍ରାନ୍ତ ଆଇସୋଲେସନରେ ରହିବାକୁ ଗାଇଡଲାଇନ ଜାରି କରାଯାଇଥିବା ବେଳେ କର୍ଣ୍ଣାଟକରେ ଫେରିଛି ମାସ୍କ କଟକଣା। କର୍ଣ୍ଣାଟକରେ ଥଣ୍ଡା, ଜ୍ୱର, କାଶ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହା କୌଣସି ନୂଆ ଭୂତାଣୁ ନୁହେଁ। 2001 ମସିହାରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ତେବେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଚିନ୍ତା କରିବାର କିଛି ନାହିଁ। ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା ଏଚଏମପିଭି ଭାଇରସ ମୁଖ୍ୟତଃ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ସଂକ୍ରମିତ ହୁଏ। ଯେଉଁ ବ୍ୟକ୍ତି ଦେହରେ ଏହି ଭାଇରସ ଥାଏ, ସେହି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଏହି ଭାଇରସ ସଂକ୍ରମିତ ହେବାର ଆଶଙ୍କା ଥାଏ। କାଶିବା, ଛିଙ୍କିବା, ଚୁମ୍ବନ ଦେବା, ହାତ ମିଳାଇବା କିମ୍ବା ଆଲିଙ୍ଗନ କରିବା ସମୟରେ ଏହି ଭାଇରସ ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହିଛି।
ଭାରତରେ ପଶିଲା ଚାଇନା ଭାଇରସ। 3 ଜଣ ଶିଶୁଙ୍କଠାରେ ଚିହ୍ନଟ ହେଲା ଭାଇରସ। କର୍ଣ୍ଣାଟକରେ 2 ଓ ଗୁଜୁରାଟରେ ଜଣେ ଶିଶୁ ଆକ୍ରାନ୍ତ। ଶିଶୁଙ୍କୁ ସଂକ୍ରମିତ ହେଉଛି ଏଚ୍ଏମ୍ପିଭି ଭାଇରସ। କୋଭିଡ ଠାରୁ ବି ଅଧିକ ତୀବ୍ର ବେଗରେ ବ୍ୟାପୁଛି ଭାଇରସ।
କରୋନା ଚାଲିଯିବା ପରେ ସାରା ବିଶ୍ୱର ଲୋକ ଆଶ୍ୱସ୍ତ ହେଲେ ଯେ ସବୁଠାରୁ ବଡ଼ ବିପତ୍ତି ଟଳି ଯାଇଛି। ହେଲେ ଏବେ ଏଚ୍ଏମ୍ପିଭି ଭାଇରସ ପୁଣି ଡରେଇବା ଆରମ୍ଭ କରିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏହା ଚୀନରୁ ଆସିଛି ଆଉ 8 ବର୍ଷରୁ କମ୍ ଶିଶୁଙ୍କୁ ଏହା ଅଧିକ ସଂକ୍ରମିତ କରୁଛି।
ଠିକ୍ କୋଭିଡ ଭଳି ଏଚ୍ଏମ୍ପିଭି ଭାଇରସ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ଭାରତର କର୍ଣ୍ଣାଟକ ଓ ଗୁଜୁରାଟରେ 3 ଜଣ ଶିଶୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଥିବାର ଖବର ଆସିଛି। ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି, ଏହି ଭାଇରସ ଛୋଟ ପିଲାଙ୍କୁ ସଂକ୍ରମିତ ହେବାର ଅଧିକ ଆଶଙ୍କା ରହିଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ଯେଉଁ 2 ଜଣ ଶିଶୁ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଜଣେ 3 ମାସର ଶିଶୁକନ୍ୟା ଆଉ ଜଣେ 6 ମାସର ପୁଅ ରହିଛି। ଏମାନଙ୍କୁ ଜ୍ୱର ଓ ନିଶ୍ୱାସ ନେବାରେ ଅସୁବିଧା କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁଜରାଟରେ ଏକ 2 ମାସର ଶିଶୁପୁତ୍ର ଦେହରେ ଏହି ଭାଇରସ ଚିହ୍ନଟ କରାଯାଇଛି।
ଆମେରିକାର Center for Disease Control and Prevention ସଂସ୍ଥା କହିଛି, ଏହା ଫୁସଫୁସର ଉପର ଏବଂ ତଳ ଭାଗକୁ ଆକ୍ରାନ୍ତ କରୁଛି। ସାଧାରଣ ଫ୍ଲୁରେ ଯେଉଁ ସବୁ ଲକ୍ଷଣ ଦେଖାଯାଇଥାଏ, ସେହି ଲକ୍ଷଣ ମଧ୍ୟ ଏଥିରେ ଦେଖିବାକୁ ମିଳୁଛି।
ଭାରତରେ ଚାଇନା ଭାଇରସ ପ୍ରବେଶ କରିବା ପରେ ଦିଲ୍ଲୀ ସରକାର ସବୁ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ସରକାର କହିଛନ୍ତି, ରୋଗୀଙ୍କ ସଂଖ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଦିଲ୍ଲୀର ସ୍ୱାସ୍ଥ୍ୟ ବିଭାଗକୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହ ଯୋଗାଯୋଗରେ ରହିବା ପାଇଁ କୁହାଯାଇଛି। ଦିଲ୍ଲୀ ସରକାରଙ୍କ ସ୍ୱାସ୍ଥ୍ୟ ସଚିବଙ୍କୁ ପ୍ରତ୍ୟେକ ଦିନ 3ଟି ସରକାରୀ ହସ୍ପିଟାଲ ବୁଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ହସ୍ପିଟାଲରେ କ'ଣ ବ୍ୟବସ୍ଥା ରହିଛି ତା ଉପରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଓଡ଼ିଶାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି।
Joint Monitoring Group meeting was held under the chairmanship of Director General for Health Services on 4th of January 2025 to review the situation. The health systems and surveillance networks of the country remain vigilant, ensuring the country is ready to respond promptly to any emerging health challenges. There is no reason to worry. We are closely monitoring the situation.
ଏଇଟା ସବୁ ଏଜ୍ରେ ହେଇପାରେ, କିନ୍ତୁ 5 ବର୍ଷରୁ ତଳ ବୟସ୍କ ଏବଂ 65 ବର୍ଷରୁ ଅଧିକ ବୟସ୍କମାନଙ୍କର ଏବଂ ଯେଉଁମାନଙ୍କର ଟିକେ ବଡ଼ିର ଇମ୍ୟୁନିଟି କମ୍ ଅଛି, ସେମାନଙ୍କର ଏଇଟା ସିଭିୟର ଡିଜିଜ୍ ହେଇପାରେ, ଯେଉଁଥିରେ କି ଲୋୟର ରେସ୍ପିରେଟରୀ ଟ୍ରାକ୍ଟ ଆଫେକ୍ଟ କରିପାରେ, ଯେଉଁଥିରେ କି ଆପଣଙ୍କର ବ୍ରୋଙ୍କାଇଟିସ୍ ଆଉ ନିମୋନିଆ ହେରିକା ହେଇପାରେ।
ଚୀନରେ ଏହି ଭାଇରସ ବର୍ତ୍ତମାନ ହୁ ହୁ ହୋଇ ବ୍ୟାପିବାରେ ଲାଗିଛି। ଫଳରେ ଚୀନର ଅନେକ ହସ୍ପିଟାଲରେ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ରୋଗୀ ହସ୍ପିଟାଲଗୁଡ଼ିକରେ ଭିଡ଼ ଲଗାଉଛନ୍ତି। ଚୀନ ପରେ ମାଲେସିଆରେ ମଧ୍ୟ ଏହି ଭାଇରସ ବ୍ୟାପିବାରେ ଲାଗିଛି। ମାଲେସିଆ ସରକାର ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଭିଡ଼କୁ ନଯିବା, ମାସ୍କ ପିନ୍ଧିବା ଓ ବାରମ୍ବାର ହାତ ଧୋଇବା ପାଇଁ ମାଲେସିଆ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛି।
ଆପଣ ଜାଣିଥିବେ, ବର୍ତ୍ତମାନ ଚାଇନାରେ HMPV ବା ହ୍ୟୁମାନ୍ ମେଟା ନ୍ୟୁମୋ ଭାଇରସ୍, ଯେଉଁଟାକି ଗୋଟେ RNA ଭୂତାଣୁ, ସେଟାର ସଂକ୍ରମଣ ବହୁତ ବଢ଼ି ଚାଲିଛି। ଛୋଟ ଛୁଆମାନେ, 15 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଏଇଟା ବହୁତ ବେଶୀ ଆଫେକ୍ଟ କରୁଛି ଏବଂ ବହୁତ ବେଶୀ ହସ୍ପିଟାଲାଇଜେସନ୍ ହେଉଛି।
ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV virus ମୁଖ୍ୟତଃ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ସଂକ୍ରମିତ ହୁଏ। ଯେଉଁ ବ୍ୟକ୍ତି ଦେହରେ ଏହି ଭାଇରସ ଥାଏ, ସେହି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଏହି ଭାଇରସ ସଂକ୍ରମିତ ହେବାର ଆଶଙ୍କା ଥାଏ। କାଶିବା, ଛିଙ୍କିବା, ଚୁମ୍ବନ ଦେବା, ହାତ ମିଳାଇବା କିମ୍ବା ଆଲିଙ୍ଗନ କରିବା ସମୟରେ ଏହି ଭାଇରସ ବ୍ୟାପିବାର ଯଥେଷ୍ଟ ଆଶଙ୍କା ଥାଏ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ରେ ନକ୍ସଲଙ୍କ ବର୍ବର କାଣ୍ଡ। ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଛନ୍ତି। ଏଥିରେ 8 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଆବୁଜମାଡ ଜଙ୍ଗଲରୁ ଅପରେସନ ସାରି ଫେରୁଥିବା ବେଳେ ନକ୍ସଲମାନେ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଯବାନଙ୍କ ଗାଡ଼ି ଖଣ୍ଡ ଖଣ୍ଡ ହୋଇ ଉଡ଼ିଯାଇଛି। ଶନିବାର ସନ୍ଧ୍ୟାରୁ ଦନ୍ତେୱାଡ଼ା ଓ ବିଜୟପୁର ଜିଲ୍ଲା ମଝିରେ ଥିବା ଆବୁଜମାଡ଼ ଜଙ୍ଗଲରେ ଚାଲିଥିଲା ନକ୍ସଲ ବିରୋଧୀ ଅଭିଯାନ। ରବିବାର ସୁରକ୍ଷାକର୍ମୀଙ୍କ ଗୁଳିରେ 4 ନକ୍ସଲ ନିହତ ହୋଇଥିବା ବେଳେ ଜଣେ ହେଡ୍ କନେଷ୍ଟବଳ ଶହୀଦ ହୋଇଥିଲେ। ଅପରେସନ ସାରି ଯବାନମାନେ ଫେରୁଥିବା ବେଳେ ନକ୍ସଲମାନେ ଘଟାଇଛନ୍ତି ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ।
ନକ୍ସଲ ଖେଳିଲେ ରକ୍ତର ହୋଲି, ପୁଣି ଯବାନଙ୍କୁ କଲେ ଟାର୍ଗେଟ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇଛନ୍ତି ନକ୍ସଲ, ଯେଉଁଥିରେ 8 ଜଣ ଯବାନ ଶହୀଦ ହୋଇଥିବା ବେଳେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି।
विगत दो तीन दिनों से जिला बीजापुर, नारायणपुर, दंतेवाड़ा के सीमावर्ती इलाके में सुरक्षा बल द्वारा अभियान संचालित की जा रही थी। इस अभियान में टोटल अब तक 5 माओवादी की डेड बॉडी रिकवर की गई थी। हमारे एक जवान मुठभेड़ में उनका शहादत भी हुआ। तत्पश्चात अभियान के बाद सर्चिंग को पूर्ण करके सुरक्षा बल द्वारा वापस बेस कैंप आ रहे थे। इस दौरान जिला बीजापुर की बेदरे एवं कुटरू के बीच में अम्बेली के पास माओवादी द्वारा लाए गए एक IED blast की चपेट में आने से हमारा एक वाहन IED के चपेट में आ गए थे। उसमें सवार हमारा 8 DRG Dantewada के जवान का शहादत हो गई थी। उसके एक ड्राइवर का भी शहादत हो गई। कुल 9 का शहादत का भी जानकारी प्राप्त हो रहे थे।
ବିସ୍ଫୋରଣ ଖବର ମିଳିବା ମାତ୍ରେ ଘଟଣାସ୍ଥଳକୁ ବରିଷ୍ଠ ପୁଲିସ ଅଧିକାରୀ ଓ ଅନ୍ୟ ଯବାନ ଯାଇଥିଲେ।
बीते एक साल के भीतर बस्तर में नक्सलियों के खिलाफ मिल रही बड़ी सफलता के बीच आज एक दुखद खबर निकल के आई है। बीजापुर के कुटरू और बेदरे मार्ग पर नक्सलियों ने एक शक्तिशाली विस्फोट किया है, जिसमें 8 जवानों की शहादत हो गई है। जानकारी ये भी मिल रही है कि इसमें एक ड्राइवर की भी मौत हो गई है, जिसकी पतासाजी की जा रही है। वो दर्दनाक, वो भयावह मंजर कि किस तरह नक्सलियों ने इस सड़क पर, एक पक्की सड़क पर एक शक्तिशाली विस्फोट किया आज दोपहर, और जिसकी जद में एक जवानों से भरी स्कॉर्पियो गाड़ी आ गई। विस्फोट कितना शक्तिशाली था, आप इसका अंदाजा लगा सकते हैं कि यहाँ कई फीट गड्ढा हो गया। इतना ही नहीं, जो स्कॉर्पियो गाड़ी है उसके परखच्चे भी उड़ गए हैं।
ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ରାସ୍ତାରେ ବଡ଼ ଗାତ ସୃଷ୍ଟି ହୋଇଯାଇଛି। ଯବାନମାନେ ଆସୁଥିବା ସ୍କର୍ପିଓ ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ଯବାନଙ୍କ ପାଖରେ ଥିବା ରାଇଫଲର ଆଉ ଅବସ୍ଥା ନାହିଁ।
इस विस्फोट के बाद नक्सली आमतौर पर ऐसी घटनाओं को अंजाम देने का हथियार लेकर फरार हो जाते थे, लेकिन यहाँ हथियार, जवानों के जो हथियार है वो भी मिले हैं मौके पर। स्कॉर्पियो गाड़ी थी, उसके परखच्चे उड़ गए हैं, कल पुर्जे दूर दूर तक बिखरे पड़े हैं। और यहाँ पे आप देख सकते हैं जो जवानों के पास, जो वाहन पर सवार थे, जो गाड़ी विस्फोट की जद में आई है, उन जवानों के पास जो जवानों के जो एमुनेशन थे वो यहाँ पे रखे हैं। कई एमुनेशन जद में आके खराब हो चुके हैं। मैगजीन्स है, जवानों के बैग्स है, उनके स्वेटर है, उनके कपड़े हैं।
ଶନିବାର ସନ୍ଧ୍ୟାରୁ ଦନ୍ତେୱାଡ଼ା ଓ ବିଜାପୁର ଜିଲ୍ଲା ମଝିରେ ଥିବା ଆବୁଜମାଡ଼ ଜଙ୍ଗଲରେ ଚାଲିଥିଲା ନକ୍ସଲ ବିରୋଧୀ ଅଭିଯାନ। ରବିବାର ସୁରକ୍ଷାକର୍ମୀଙ୍କ ଗୁଳିରେ 4 ନକ୍ସଲ ନିହତ ହୋଇଥିବା ବେଳେ ଜଣେ ହେଡ୍ କନଷ୍ଟେବଲ ଶହୀଦ ହୋଇଥିଲେ। ଅପରେସନ ସାରିଯିବା ବେଳେ ଯବାନମାନେ ଫେରୁଥିବା ବେଳେ ନକ୍ସଲମାନେ ଘଟାଇଛନ୍ତି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ।
इसमें सवार टोटल जैसा 8 जवान डीआरजी का और एक ड्राइवर, कुल 9 का अभी कैजुअलिटी हो गए थे।
सर, ये वही जवान थे जो दक्षिण अबूझमाड़ में ऑपरेशन पे निकले थे पिछले 3 दिनों से?
उसी अभियान के पश्चात ही जो टीम लौटा रहे थे उसी के दौरान ये घटना हुई।
सर, कितने वाहन थे सर उसमें?
बाकी डिटेल प्रत्यक्ष से बताएंगे।
ଅପରେସନରେ ଛତିଶଗଡ଼ ପୋଲିସ ସହିତ ନାରାୟଣପୁର, ଦାନ୍ତେୱାଡ଼ା, ଜଗଦଲପୁର ଏବଂ କୋଣ୍ଡାଗାଁଓ ଜିଲ୍ଲାର ରିଜର୍ଭ ଗାର୍ଡ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ସାମିଲ ଥିଲେ। ଶହୀଦ 8 ଯବାନ ଦନ୍ତେୱାଡ଼ା ଜିଲ୍ଲା ରିଜର୍ଭ ଗାର୍ଡର ଥିଲେ। ବିଜାପୁରରୁ ପି ରଞ୍ଜନ ଦାସଙ୍କ ସହିତ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ୟୁଥ୍ ଷ୍ଟ୍ରାଟେଜି, ଯୁବ ନେତାଙ୍କ ହାତରେ ଏବେ ଦଳର ଶକ୍ତି ବୃଦ୍ଧି ଦାୟିତ୍ୱ। ମଣ୍ଡଳ ସଭାପତିଙ୍କ ପାଇଁ 35ରୁ 45 ବର୍ଷ ଓ ଜିଲ୍ଲା ସଭାପତି ନେତୃତ୍ୱ ନେବେ 45ରୁ 60 ବର୍ଷୀୟ ନେତା। ଯୁବ ଏବଂ ଅଭିଜ୍ଞଙ୍କୁ ନେଇ ସଂଗଠନ ସୁଦୃଢ଼ କରୁଛି ବିଜେପି। ସମୀକ୍ଷକଙ୍କ ମତରେ ଦଳ ନୂଆ ନେତାଙ୍କୁ ତିଆରି କରିବା ପ୍ରକ୍ରିୟା ଆରମ୍ଭ କରିବା ସହିତ ସଂଗଠନ ବଢ଼ାଇବାରେ ଦକ୍ଷତା ବୃଦ୍ଧି କରାଇବ। ଯୁବ ଓ ଅଭିଜ୍ଞ ନେତାଙ୍କ ମଧ୍ୟରେ ଏକ ସମ୍ମିଶ୍ରଣ ତିଆରି କରି ସବୁ ବର୍ଗଙ୍କୁ ଛୁଇଁ ପାରିବ। ତୃଣମୂଳ ସ୍ତରରେ ସୋସିଆଲ ମିଡିଆରେ ଚ୍ୟାଲେଞ୍ଜକୁ ଦଳ ମୁକାବିଲା କରିବାରେ ସକ୍ଷମ ହେବ।
ଭାରତୀୟ ଜନତା ପାର୍ଟିର ନୂଆ ରଣନୀତି, ଯୁବ ନେତାଙ୍କ ହାତରେ ଦଳର ଶକ୍ତି ବୃଦ୍ଧି ଦାୟିତ୍ୱ। ଜିଲ୍ଲାରେ ରଣନୀତି କରିବେ ଅଭିଜ୍ଞ ସହ ଯୁବ ନେତା। ମଣ୍ଡଳ ସଭାପତି ରହିବେ 35ରୁ 45 ବର୍ଷୀୟ ନେତା। ଜିଲ୍ଲା ସଭାପତି ନେତୃତ୍ୱ ନେବାକୁ 45ରୁ 60 ବର୍ଷ ଫିକ୍ସ। ଚାଲିଛି ବିଜେପିର ସାଂଗଠନିକ ନିର୍ବାଚନ। ମଣ୍ଡଳ ନିର୍ବାଚନ ଶେଷ ହୋଇଥିବା ବେଳେ ଆଗକୁ ଜିଲ୍ଲା ସଭାପତି ନିର୍ବାଚନ। ଆସନ୍ତା 10 ତାରିଖ ବେଳକୁ ହେବ ଜିଲ୍ଲା ସଭାପତି ନିର୍ବାଚନ। ତେବେ ଏଥର ବିଜେପି ନେତା ବାଛିବାରେ ନୂଆ ରଣନୀତି ଆପଣେଇଛି ଦଳ। ମଣ୍ଡଳ ପାଇଁ ଅଭିଜ୍ଞ ବଦଳରେ ଯୁବ ନେତାଙ୍କୁ ଚୟନ କରିଛି ଦଳ। ଏନେଇ ବୟସ ସୀମା ରହିଛି 35ରୁ 45 ବର୍ଷ। ସେହିପରି ଜିଲ୍ଲା ସଭାପତିଙ୍କ ପାଇଁ ନେତାଙ୍କ ବୟସ 45ରୁ 60 ବର୍ଷ ନିର୍ଦ୍ଧାରଣ କରାଯାଇଛି, ଯାହାଦ୍ୱାରା ଅଭିଜ୍ଞ ଓ ପୁରୁଖା ନେତାଙ୍କ ସମ୍ମିଶ୍ରଣ ଏବେ ଜିଲ୍ଲା ସ୍ତରରେ ଦଳ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କୁହାଯାଉଛି।
ବହୁ ସମୟରେ ବୟସ୍କ ବ୍ୟକ୍ତିମାନେ ଦାୟିତ୍ୱ ନିଅନ୍ତି ମଣ୍ଡଳ ସଭାପତି। ତେଣୁ ବଡ଼ ବଡ଼ ଦାୟିତ୍ୱ ଯେଉଁଟା ଆଗକୁ ଅଛି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଆଉ କିଛି ଉପରିସ୍ଥ ଦାୟିତ୍ୱ ସେଣ୍ଟର ଏବଂ ଷ୍ଟେଟ୍ର, ସେଟାକୁ ଅନ୍ୟମାନେ ନେଇପାରିବେ। କିନ୍ତୁ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ଜଣେ ମଣ୍ଡଳ ସଭାପତି ହେଲେ ସେ କାର୍ଯ୍ୟକର୍ତ୍ତାଟିର ବିକାଶ, ଭାରତୀୟ ଜନତା ପାର୍ଟିର ବିଚାରକୁ ସବୁ ଜାଗାରେ ପହଞ୍ଚେଇବା ଏବଂ ଶାସନକୁ ପହଞ୍ଚେଇବା।
ତେବେ ବିଜେପିର ଏପରି ରଣନୀତି ପଛରେ କ'ଣ ରହିଥାଇପାରେ କାରଣ? ସମୀକ୍ଷକଙ୍କ ମତରେ ଦଳ ନୂଆ ନେତାଙ୍କୁ ତିଆରି କରିବା ପ୍ରକ୍ରିୟା ଆରମ୍ଭ କରିବା ସହିତ ସଂଗଠନ ବଢ଼ାଇବାରେ ଦକ୍ଷତା ବୃଦ୍ଧି କରାଇବ। ଯୁବ ଓ ଅଭିଜ୍ଞ ନେତାଙ୍କ ମଧ୍ୟରେ ଏକ ସମ୍ମିଶ୍ରଣ ତିଆରି କରି ସବୁ ବର୍ଗଙ୍କୁ ଛୁଇଁପାରିବ। ଜିଲ୍ଲା ସଭାପତି ଅର୍ଥାତ୍ ଅଭିଜ୍ଞ ନେତାଙ୍କ ତତ୍ତ୍ୱାବଧାନରେ ମଣ୍ଡଳ ସଭାପତି କାମ କରିବେ। ଯୁବବର୍ଗଙ୍କୁ ଆକୃଷ୍ଟ କରିବା ସହିତ ମଣ୍ଡଳ ସ୍ତରରେ ଅଧିକ ଯୁବନେତା ତିଆରି ହେବେ। ତୃଣମୂଳ ସ୍ତରରେ ସୋସିଆଲ ମିଡିଆରେ ଚ୍ୟାଲେଞ୍ଜକୁ ଦଳ ମୁକାବିଲା କରିବାରେ ସକ୍ଷମ ହେବ।
ମଣ୍ଡଳର ସଭାପତି ହେବେ ତ ସେମାନଙ୍କ ଭିତରେ ଯେଉଁ ଯୁବ ଉଦ୍ଦାମତା ରହିବ, ସେମାନଙ୍କ ଭିତରେ ଯେଉଁ ସ୍ପିରିଟ୍ ରହିବ କାମ କରିବା ପାଇଁ, ତ ସେମାନେ ପୁରା ଦଳକୁ ସଂଗଠିତ କରିବା ପାଇଁ ଗୋଟେ ଲାଗି ପଡ଼ିବେ। ଯେ ଯେଉଁ ବୟସ୍କମାନେ ଅଛନ୍ତି, ବରିଷ୍ଠମାନେ ଅଛନ୍ତି, ସେମାନେ ମଧ୍ୟ ସେ କାର୍ଯ୍ୟଟାକୁ ସଫଳତା ତୁଲେଇ ପାରିବେ ଏବଂ ମଣ୍ଡଳ ସଭାପତି ଯେଉଁମାନେ ଯୁବ ସଭାପତି ହେବେ, ତାଙ୍କ ସହିତ ତାଙ୍କର ୱାର୍କିଂ ରିଲେସନ୍ ସେଇଟା ଗୋଟେ ବା କୋଅର୍ଡ଼ିନେସନ୍ ସେଇଟା ଭଲ ରହିପାରିବ।
ବିଜେପିର 1052 ମଣ୍ଡଳ ଓ 37,000 ବୁଥରେ ନିର୍ବାଚନ ଶେଷ ହୋଇଛି, ଯେଉଁଥିରେ ମଣ୍ଡଳ ସଭାପତି ଯୁବକମାନେ ହୋଇଛନ୍ତି। ଏବେ ଦଳ ଅଭିଜ୍ଞ ଓ ପୁରୁଖା ନେତାଙ୍କୁ ବାଛିବା ପାଇଁ ଜିଲ୍ଲା ସଭାପତି ନିର୍ବାଚନ ଅନୁଷ୍ଠିତ କରିବ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ ଓ ସତେଜ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
है इस।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ। ଏଥିରେ 8 ଜଣ ଯବାନ ଏବଂ ଗାଡ଼ି ଡ୍ରାଇଭରଙ୍କ ପ୍ରାଣହାନି ହୋଇଛି। 5ରୁ ଅଧିକ ଯବାନ ଗୁରୁତର ଆହତ ହୋଇଛନ୍ତି। ମାଓ ଅପରେସନ ସାରି ଡିଆର୍ଜି ଯବାନମାନେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ତୀବ୍ରତା, ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଯବାନଙ୍କ ଗାଡ଼ିଟି ଭୂମିଠାରୁ ପ୍ରାୟ 20 ଫୁଟ ଉପରକୁ ଉଠିଯାଇଥିଲା। ଗାଡ଼ିର କିଛି ଅଂଶ ଗଛରେ ଲାଗିଥିବା ବେଳେ ତଳେ ପଡ଼ିଥିବା ଅଂଶ ଚୁରମାର ହୋଇଯାଇଛି। କୁଟରୁ ବେନ୍ଦ୍ରେ ରାସ୍ତାରେ ଏହି ଅଘଟଣ ଘଟିଛି। ସରକାରଙ୍କ ପକ୍ଷରୁ ଘଟଣାସ୍ଥଳକୁ ଅଧିକ ସୁରକ୍ଷାକର୍ମୀଙ୍କୁ ପଠାଯିବା ସହିତ ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଛି। କୁଟୁର ନିକଟରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନଙ୍କ ଗାଡ଼ି ଉଡ଼ିଯାଇଛି। ଗାଡ଼ିରେ ଡିଆର୍ଜି ଯବାନ ମାଓଦମନ ପାଇଁ କୋମ୍ବିଂ ଅପରେସନରେ ଯିବାବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ AK-47 ଏବଂ ଏସ୍ଏଲ୍ଆର୍ ରାଇଫଲ ସହିତ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଗୁରୁତର ଯବାନଙ୍କୁ ରାୟପୁର ମେଡିକାଲକୁ ହେଲିକପ୍ଟର ଯୋଗେ ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଦାନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲାର ସୀମାନ୍ତରେ ଥିବା ଅବୁଝମାଟ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ହୋଇଥିଲା।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ଆଉ ଦିନକ ପରେ ପ୍ରବାସୀ ଭାରତୀୟ ଦିବସ। ଏହା ପୂର୍ବରୁ ଆଜିଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏସ୍ ଜୟଶଙ୍କର କହିଛନ୍ତି, ଓଡ଼ିଶା ବହୁତ ଭବ୍ୟ ଭାବରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଆୟୋଜିତ କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ସୂଚନା ଦେଇଛନ୍ତି, ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ମୋର ପୁରା ବିଶ୍ୱାସ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ସଫଳ ହେବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏସ୍ ଜୟଶଙ୍କର କୋଣାର୍କ ଗସ୍ତରେ ଯାଇଛନ୍ତି। ଆଜି ରାତିରେ କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିବେ। ଆସନ୍ତାକାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ପରେ ଭୁବନେଶ୍ୱର ଫେରି ଶାନ୍ତିସ୍ତୂପ ଧଉଳି ପରିଦର୍ଶନ କରିବେ।
It will be a great PBD. Chief Minister and his whole team have made fantastic preparation. नहीं, बहुत अच्छा, बहुत मुझे लगता है बहुत भव्य प्रवासी भारतीय दिवस होगा और जो तैयारी जो हुई है, इनका थोड़ा ख्याल रखिए प्लीज। हाँ, मुझे जो मुख्यमंत्री जी ने बताया कि पूरी तैयारी हो चुकी है, तो जब प्रधानमंत्री जी आएंगे मुझे पूरा विश्वास है कि बहुत सफल और ये बहुत माने शानदार पीबीडी होगा।
ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆଉ ମାତ୍ର ଗୋଟିଏ ଦିନ ବାକି। ଆସନ୍ତାକାଲିଠୁ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବେ। ପ୍ରବାସୀଙ୍କର ରହିବା ପାଇଁ ହୋଟେଲ, ରେଷ୍ଟୁରାଣ୍ଟର ବ୍ୟବସ୍ଥା ହୋଇଛି। କିଛି ପ୍ରବାସୀ ଅତିଥି ହୋମଷ୍ଟେ ବ୍ୟବସ୍ଥାରେ ରହିବେ, ଅର୍ଥାତ୍ ରାଜଧାନୀର କିଛି ଲୋକ ପ୍ରବାସୀମାନଙ୍କୁ ସେମାନଙ୍କ ଘରେ ଅତିଥି ଭାବରେ ରଖିବେ। ଓଡ଼ିଆ ଘରେ ଓଡ଼ିଆ ଖାଦ୍ୟ ପାନୀୟରେ ଆପ୍ୟାୟିତ ହେବେ ପ୍ରବାସୀ ଭାରତୀୟ। ପଟିଆରେ ଜଣେ ଦମ୍ପତି ନିଜ ଘରେ ପ୍ରବାସୀଙ୍କୁ ରଖିବା ପାଇଁ ଘର ସଜେଇ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶା ଆସୁଛନ୍ତି ପ୍ରବାସୀ ଭାରତୀୟ। ପ୍ରାୟ 70 ଦେଶରୁ 4000ରୁ ଅଧିକ ପ୍ରବାସୀ ଆସିବା ପାଇଁ ବର୍ତ୍ତମାନ ପଞ୍ଜୀକରଣ କରିସାରିଛନ୍ତି। ପଞ୍ଚତାରକା ହୋଟେଲ ସହିତ ଏଥର ହୋମଷ୍ଟେର ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ଓଡ଼ିଆ ଘରେ ରହିବେ, ଓଡ଼ିଆ ଖାଦ୍ୟ ଖାଇବେ, ଓଡ଼ିଆର ଚଳଣିକୁ ନେଇ ମଧ୍ୟ ସେମାନେ ଜଡ଼ିତ ହେବେ।
ପ୍ରବାସୀ ଭାରତୀୟଙ୍କ ପାଇଁ ସଜେଇ ହୋଇଛି ଘର। ଅଗଣାରେ ଟେରାକୋଟା ମୂର୍ତ୍ତି, ଭିତରେ ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଆହୁରି ଅନେକ କଳାକୃତି। ପ୍ରବାସୀ ଓଡ଼ିଆଙ୍କୁ ସ୍ୱାଗତ କରିବା ସହିତ ଓଡ଼ିଶାର ଉତ୍କର୍ଷ ସମ୍ପର୍କରେ ଅବଗତ କରିବା ପାଇଁ ଘରକୁ ଏଭଳି ଢଙ୍ଗରେ ସଜାଇଛନ୍ତି ପଟିଆରେ ରହୁଥିବା ଦମ୍ପତି ଆଲୋକ ମହାରଣା ଓ ବିଜୟଲକ୍ଷ୍ମୀ ମହାରଣା। ହୋମ୍ ଷ୍ଟେ ବ୍ୟବସ୍ଥା ପାଇଁ ଏହି ଦମ୍ପତିଙ୍କୁ ମିଳିଛି ଅନୁମତି। ତେଣୁ ସେମାନେ ପ୍ରବାସୀ ଭାରତୀୟଙ୍କୁ ଅତିଥି ଭାବେ ରଖିବାକୁ ଘରର ପ୍ରଥମ ମହଲାରେ 4ଟି ରୁମ୍ ଥିବା ଏକ ଫ୍ଲୋରକୁ ସୁନ୍ଦର ଭାବେ ସଜାଇଛନ୍ତି। ଓଡ଼ିଶାର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଠାରୁ ଆରମ୍ଭ କରି ପଟ୍ଟଚିତ୍ର ମଧ୍ୟ ରହିଛି କାନ୍ଥରେ। ପାରମ୍ପରିକ ସମ୍ବଲପୁରୀ ବସ୍ତ୍ରରେ କଳାକୃତି ସହିତ ସ୍ୱତନ୍ତ୍ର ଡୋକ୍ରା, ଆଦିବାସୀ ହସ୍ତକଳାରେ ସମ୍ପୂର୍ଣ୍ଣ ଘରକୁ ସଜାଯାଇଛି। ବାଲକୋନିର ସବୁଜିମା ଖୁବ୍ ମନଲୋଭା ହୋଇଛି। କୌଣସି ତାରକା ହୋଟେଲ ରୁମ୍ଠାରୁ ଏହି ଘର କମ୍ ଲାଗୁନାହିଁ। ପ୍ରବାସୀଙ୍କ ପାଇଁ ଓଡ଼ିଆ ଖାଦ୍ୟ ପରସିବାକୁ ମନ କରିଛନ୍ତି ଆଲୋକ ଓ ବିଜୟଲକ୍ଷ୍ମୀ। ଡାଲମା, ସନ୍ତୁଳା, ଶାଗ, ବେସର, ମହୁର, ଛେନାପୋଡ଼ ପ୍ରସ୍ତୁତ କରାଯିବ ବୋଲି ବିଜୟଲକ୍ଷ୍ମୀ କହିଛନ୍ତି।
ଓଡ଼ିଆ ଟଚ୍ ଯେମିତିକି ଦେଖନ୍ତୁ, ହୋମ୍ ଷ୍ଟେ ଗୋଟେ ଘରର ଯେଉଁ ପରିବେଶ, ଆମେ ସେଇ ପରିବେଶ ନିହାତି ଏଠି କ୍ରିଏଟ୍ କରିଛୁ। ଯେମିତି ଓଡ଼ିଆ ଖାଦ୍ୟ, ଆମର ଯେମିତି ଆତିଥ୍ୟ, ଯେମିତି ଗୋଟେ ୱେଲକମିଂ ରହିବ, ସେଇ ସବୁ ଜିନିଷ ଉପରେ ଆମେ ଦେଇଛୁ। ଓଡ଼ିଆ ଫୁଡ଼ଟା ମେନ୍ କି ଓଡ଼ିଆ କୁଜିନ୍ ଉପରେ ଆମେ ବହୁତ ଦେଇଛୁ। ଯେମିତି ଆମର ଭାତ, ଡାଲି, ବେସର, ମହୁର, ସେଇ ସବୁ ଜିନିଷ, ଡାଲମା, ସନ୍ତୁଳା, ମେନଲି ସେଇ ଜିନିଷକୁ ନେଇ ଆମେ ଫୋକସ୍ କରିଛୁ।
ପ୍ରବାସୀ ଭାରତୀୟ ଦିବସ ପାଇଁ ସରକାର ହୋମ୍ ଷ୍ଟେ ବ୍ୟବସ୍ଥା ଲାଗୁ କରିବା ପରେ ଟୁର୍ ଆଣ୍ଡ ଟ୍ରାଭେଲ୍ ବ୍ୟବସାୟୀ ଆଲୋକ ମହାରଣାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଯୋଗ କରାଯାଇଥିଲା। ନିଜ ଘରେ କିଛି ପ୍ରବାସୀ ଭାରତୀୟଙ୍କୁ ଅତିଥି ଭାବେ ରଖିବାକୁ କୁହାଯାଇଥିଲା। ଘରେ 4 ଜଣ ଅତିଥିଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇପାରିବ ବୋଲି କହିଥିଲେ ଆଲୋକ। ସରକାର ସମ୍ମତି ଦେବା ପରେ ଘରକୁ ସୁନ୍ଦର ଭାବେ ସଜାଇବାରେ ଲାଗିପଡ଼ିଛନ୍ତି ଆଲୋକ ଓ ତାଙ୍କ ପତ୍ନୀ ବିଜୟଲକ୍ଷ୍ମୀ।
ଏଇଟା ହେଉଛି ଗୋଲ୍ଡ କାଟାଗୋରୀର home stay, Government of India approved one. ଆପଣ ଇଷ୍ଟର୍ଣ୍ଣ ବେଲ୍ଟରେ one of the best one. ତ ଆମେ ପ୍ରବାସୀଙ୍କର ଆସିଲା ଯେତେବେଳେ ଆମକୁ ଡିପାର୍ଟମେଣ୍ଟରୁ କୁହାହେଲା ଯେ ଏଇ ଟାଇପ୍ର ରହିବ, ଇନଷ୍ଟ୍ରକ୍ସନ୍ ଥିଲା, ମାନେ ସେମାନେ ଆମକୁ ଆମେ ଦେଖିଲା ପରେ ସେମାନେ ଚୁଜ୍ କଲେ ଯେ ନାଇଁ ଠିକ୍ ଅଛି, ମୁଁ କେତେଟା ରୁମ୍ ଦେଇପାରିବ, ଆମେ 4ଟା ରୁମ୍ ଆମେ ଦେଇପାରିବୁ। ଆଉ ସେ ଓଡ଼ିଶାରୁ ଯିବା ବେଳକୁ ଗୋଟେ ଭଲ ସ୍ମୃତି ନେଇକରି ଯାଆନ୍ତୁ, ଯେଉଁଟାକି ଆମକୁ ଫ୍ୟୁଚରରେ ଓଡ଼ିଶାରେ ବିଜନେସଟା ଆପଣ ସେଇ ଅନୁସାରେ ଗ୍ରୋ କରିବ।
ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। 8, 9 ଓ 10 ତାରିଖ 3 ଦିନ ଧରି ଜନତା ମଇଦାନରେ ହେବ ଭବ୍ୟ ଆୟୋଜନ। ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବାକୁ 4000ରୁ ଅଧିକ ପ୍ରବାସୀ ପଞ୍ଜୀକରଣ କରିଛନ୍ତି। 70 ଦେଶରୁ 6000ରୁ ଅଧିକ ପ୍ରବାସୀ ଯୋଗ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକାଂଶ ପ୍ରବାସୀ ଦକ୍ଷିଣ ପୂର୍ବ ଏସୀୟ ଏବଂ ଉପସାଗରୀୟ ଦେଶରୁ ଆସୁଛନ୍ତି। ମରିସସରୁ କିଛି ପର୍ଯ୍ୟଟକ ଆସି ବିଭିନ୍ନ ସ୍ଥାନ ବୁଲୁଥିବା ମଧ୍ୟ ଜଣାଯାଇଛି। ଏମାନଙ୍କ ରହଣି ପାଇଁ ଭୁବନେଶ୍ୱର, କଟକ ଓ ପୁରୀରେ ବଡ଼ ବଡ଼ ହୋଟେଲ, ରେସ୍ତୋରାଁ ସହିତ ଭୁବନେଶ୍ୱରରେ ହୋମ୍ ଷ୍ଟେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗିରଫ ହେଲେ ପ୍ରଶାନ୍ତ କିଶୋର। ପାଟନା ଗାନ୍ଧୀ ମଇଦାନରେ ବିପିଏସସି ଆଶାୟୀଙ୍କ ଧାରଣାସ୍ଥଳରେ ଅନଶନରେ ବସିଥିବା ଜନସ୍ୱରାଜ ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ ଜୋର ଜବରଦସ୍ତ ବଳପୂର୍ବକ ଉଠାଇ ନେଇଛି ପୋଲିସ। କୋର୍ଟରେ ହାଜର କରାଇବା ପରେ ପ୍ରଶାନ୍ତ କିଶୋରଙ୍କୁ ଜେଲ୍ ପଠାଇ ଦିଆଯାଇଛି। ବିହାରର ପିଲାଙ୍କ ଭବିଷ୍ୟତ ପାଇଁ ଏବଂ ସେମାନଙ୍କୁ ନ୍ୟାୟ ଦେବାକୁ ପ୍ରଶାନ୍ତ କିଶୋର ଦାବି କରି ଆସିଥିଲେ। ସେ କୌଣସି ଅପରାଧ କରିନାହାନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚଳାଇଥିଲେ, ଏଥିରେ ତାଙ୍କର ଦୋଷ କ'ଣ ବୋଲି ପ୍ରଶ୍ନ କରିଛନ୍ତି ତାଙ୍କ ସମର୍ଥକ।
ପ୍ରଶାନ୍ତ କିଶୋର ଗିରଫ। ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ ପାଟନା ଗାନ୍ଧୀ ମଇଦାନରୁ ଉଠାଇ ନେଇ ଗିରଫ କରିଛି ପୋଲିସ।
ବିପିଏସ୍ସି ପରୀକ୍ଷାରେ ହୋଇଥିବା ଅନିୟମିତତା ପ୍ରତିବାଦରେ ଆଶାୟୀ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ତାଙ୍କୁ ସାଥ ଦେଉଥିଲେ ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର। 5 ଦିନ ହେଲା ସେ ଅନଶନରେ ବସିଥିଲେ। ହେଲେ ଭୋରୁ ଭୋରୁ ଗାନ୍ଧୀ ମଇଦାନରେ ପହଞ୍ଚିଥିଲା ପୋଲିସ। ଜୋର ଜବରଦସ୍ତ ପ୍ରଶାନ୍ତ କିଶୋରଙ୍କୁ ଉଠାଇ ନେଇଛି ପୋଲିସ। ପୋଲିସ ଧାରଣାରେ ବସିଥିବା ଛାତ୍ରଙ୍କ ସହ ପ୍ରଶାନ୍ତ କିଶୋରଙ୍କୁ ମାରଧର କରିଥିବା ଅଭିଯୋଗ ହୋଇଛି।
प्रशांत सर का ये चश्मा देखिए, उठा करके फेंका गया। जब मैं बचाने के लिए गया तो उठा करके हमको इसमें चोट लगी है, इसमें चोट लगी है। इसके बाद जब मैं गया तो वो जो है गाली गलौज किया। इसके बाद जो है मेरा मोबाइल जो है छूट गया।
ପୋଲିସ ପ୍ରଶାନ୍ତ କିଶୋରଙ୍କୁ କେଉଁଆଡ଼େ ନେଲା ତାହା କେହି ବି ଜାଣିନଥିବା କହୁଛନ୍ତି। ବିହାରର ପିଲାଙ୍କ ଭବିଷ୍ୟତ ପାଇଁ ଏବଂ ସେମାନଙ୍କୁ ନ୍ୟାୟ ଦେବାକୁ ପ୍ରଶାନ୍ତ କିଶୋର ଦାବି କରିଆସୁଥିଲେ। ସେ କୌଣସି ଅପରାଧ କରିନାହାନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚଳାଇଥିଲେ। ଏଥିରେ ତାଙ୍କର ଦୋଷ କ'ଣ ବୋଲି ପ୍ରଶ୍ନ କରିଛନ୍ତି ତାଙ୍କ ସମର୍ଥକ।
किसी तरह गैर कानूनी काम नहीं किया। एक जगह पे उन्होंने सत्याग्रह का काम किया। इनके जुड़ाव से सरकार डर गई है। बिल्कुल पूरी तरह से मानसिक स्थिति नीतीश कुमार अपना खो चुके हैं। उन्होंने प्रशासन के द्वारा हाथ चलाया, बिल्कुल गलत बात है। नहीं, बिल्कुल किसी को नहीं बताया गया है गुप्त रूप से कहाँ लेकर जा रहा है। इसी बात का हम लोग विरोध कर रहे हैं कि कम से कम बताइए इनको कहाँ लेकर जा रहे हैं, और उनको बताया नहीं जा रहा है समर्थन को।
ପାଟନା ଜିଲ୍ଲାପାଳ କହୁଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ।
हम लोगों ने कई बार आग्रह किया विभिन्न चैनल से, विभिन्न माध्यमों से कि यहाँ से हट करके जो निर्धारित स्थल है वहाँ पर लोग चले जाएं, वहाँ पर धरना प्रदर्शन करें शांतिपूर्ण ढंग से, लेकिन लोग नहीं माने। हम लोगों ने पर्याप्त समय भी दिया और उसके बाद नहीं माने तो आज 6 तारीख को सुबह जो है गिरफ्तारी की गई है।
ପ୍ରଶାନ୍ତ କିଶୋରଙ୍କ ସହ 43 ଜଣ ଲୋକଙ୍କୁ ଧାରଣା ସ୍ଥଳରୁ ଉଠାଇ ନେଇ ଅଟକ ରଖିଛି ପୋଲିସ। ସେମାନଙ୍କ ମଧ୍ୟରୁ 30 ଜଣ ଛାତ୍ର ନଥିବା ଜଣାପଡ଼ିଛି। କିଛି ବାହାର ରାଜ୍ୟର ଲୋକ ମଧ୍ୟ ଥିବା କହିଛନ୍ତି ଜିଲ୍ଲାପାଳ ଡକ୍ଟର ଚନ୍ଦ୍ରଶେଖର ସିଂ।
और उनके साथ लगभग 43 लोगों को हम लोगों ने डिटेन किया है और 15 गाड़ियां सीज हुई हैं और सबका वेरिफिकेशन हो रहा है। और अभी तक 43 में से लगभग 30 लोगों का वेरिफिकेशन हुआ है, जिसमें से 5 लोग मात्र पटना से हैं और सभी कार्यकर्ता हैं पार्टी विशेष के और बाकी विभिन्न जिलों से हैं।
ବିପିଏସ୍ସି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ 20 ଦିନରୁ ଅଧିକ ହେବ ଆଶାୟୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। ବିପିଏସ୍ସି କର୍ତ୍ତୃପକ୍ଷ କିମ୍ବା ସରକାର ସେମାନଙ୍କ କଥା ଶୁଣୁନଥିବା ବେଳେ ପୋଲିସ ସେମାନଙ୍କ ଉପରେ ଅନେକ ଦମନଲୀଳା କରିଛି। ରାସ୍ତାରେ ଆନ୍ଦୋଳନ ଛାଡ଼ି 5 ଦିନ ହେବ ପାଟନା ଗାନ୍ଧୀ ମଇଦାନରେ ଧାରଣାରେ ବସିଥିଲେ ଛାତ୍ରମାନେ। ପ୍ରଶାନ୍ତ କିଶୋର ଧାରଣା ସ୍ଥଳରେ ଅନଶନ ଚଳାଇଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସମାଲୋଚନା କରିଚାଲିଥିଲେ, କିନ୍ତୁ ଏବେ ତାଙ୍କୁ ଗିରଫ କରାଯାଇଛି। Bureau report, News 18 Odia.